ଭୂତ ଜେଜେମା ତମ ଉପରେ ରାଗ ରଖିକି ଏସବୁ କିଛି କରୁଛନ୍ତି।
ଓ ଆଚ୍ଛା ଆଚ୍ଛା, ବୁଝିଗଲି। ତା ମାନେ ଭୂତ ଜେଜେମା କିଛି ଗୋଟେ ଏପଟ ସେପଟ ନିହାତି କରିଛନ୍ତି, ଏଇଆ ତ? ହଉ ଠିକ ଅଛି, ତମେ କୁହ, ମୁଁ ରାଗିବିନି, କୁହ।
କ'ଣ ଆଉ କହିବି ଯେ, ଭୂତ ଜେଜେମା ମୋର ସବୁ ପ୍ଲାନ୍ ବର୍ବାଦ କରିଦେଲେ। ଦେଖ, ମୁଁ କହିଥିଲି ନା, କହିଥିଲି ନା ତମେ ଏମିତି ଟେନସନ୍ ହେଇଯିବ।
ଟେନସନ୍ ହେବିନି ତ ଆଉ କ'ଣ କରିବି?
ଶୁଣ, ଦେଖ, ମୋ ଆଡ଼କୁ ଦେଖ ଟିକେ। ମୁଁ ଟେନସନ୍ ନେଉଛି କି? ହୁଁ, ହଁ, ମୁଁ ଜାଣିଛି କି ମୁଁ ହାରିଯାଇଛି, ହେଲେ ତଥାପି ମୁଁ ଆଶା ଛାଡ଼ିନି। ମୋତେ ଯେମିତି ବି ହେଲେ ଭୂତ ଜେଜେମାଙ୍କୁ ହରେଇବାକୁ ହବ ନା, ସେଥିପାଇଁ ତାଙ୍କ ସହିତ ଲଢ଼ିବା ପାଇଁ ଗୋଟେ ନୂଆ ପ୍ଲାନ୍ ବନଉଛି। ଏ ଘରକୁ ବଞ୍ଚେଇବା ପାଇଁ ଗୋଟେ ନୂଆ ବାଟ ଖୋଜୁଛି। ଆଉ ବଡ଼ ଶାଶୁ ମୋତେ ଯେଉଁ ଦାୟିତ୍ୱ ଦେଇଥିଲେ, ସେଇଟା ପୁରା କରିବା ପାଇଁ ମୁଁ ସବୁବେଳେ କିଛି ନା କିଛି ଚିନ୍ତା କରୁଛି, କାହିଁକି ନା ସବୁ ପରେ ମୋତେ ହିଁ ଜିତିବାକୁ ହବ, ନହେଲେ ବହୁତ ବଡ଼ ଅସୁବିଧା ହେଇଯିବ।
ଆଚ୍ଛା, କ'ଣ ବାଟ ମିଳିଲା ତମକୁ?
ଏବେ ମିଳିନି, ହେଲେ ସେ ବାଟ ଖୋଜିବାକୁ ପଡ଼ିବ ନା। ଆଉ ଯେମିତି ହେଲେ ବି ସେ ଭୂତ ଜେଜେମାକୁ ଆମକୁ ହରେଇବାକୁ ହବ।
କିଏ କୋଉଠି ଅଛ, ଟିକେ ଜଲ୍ଦି ଆସ, ମୋର ସମସ୍ତଙ୍କୁ ଗୋଟେ ଖବର ଦେବାର ଅଛି। ବନ୍ଦିତା, ଲୋକେଶ, ଅଭି।
ଇଏ ତ ମଝିଆ ମା ଡାକୁଛନ୍ତି।
ହଁ, ଚାଲ ଆମେ ଦେଖିବା ସେ ଆମକୁ କାହିଁ ଡାକୁଛନ୍ତି। ଚାଲ, ଜଲ୍ଦି ଚାଲ।
ମୋ କଥା କିଏ ଶୁଣୁଛ ନା ନାହିଁ? ଟିକେ ଶୀଘ୍ର ଆସ।
କ'ଣ ହେଲା ମଝିଆ ମା, କ'ଣ ପାଇଁ ଡାକୁଛ?
ଅଭି, ସମସ୍ତେ ଆସନ୍ତୁ, ତାପରେ ମୁଁ ଏକାଥରେ କହିଦେବି।
ଅପା, ତମେ କିଛି ଭଲ ଖବର ଦବ ନା? ଏତେ ଦିନ ହେଲା ଘରେ କିଛି ଭଲ ହେଇନି, ସବୁବେଳେ କିଛି ନା କିଛି ପାଟିତୁଣ୍ଡ ଆଉ ଏ ଭୂତର ତାଣ୍ଡବ। ଏସବୁ ଖରାପ ଖବର ଶୁଣି ଶୁଣି ମୋ କାନଟା ପୁରା ଦରଜ ହେଇଗଲାଣି।
ଇଏ ବଡ଼ ଭାଇ ଆଉ ଲୋକେଶ ଆସିଲେଣି, ଏବେ ମୁଁ କହିଦେବି। ଭାଇ, ମୁଁ ନା ଆପଣଙ୍କୁ ଗୋଟେ କଥା ଜଣେଇଥାନ୍ତି।
ତମ କଥା ଶୁଣିବା ପାଇଁ ତ ଆମେ ସମସ୍ତେ ଆସିଲୁ, କୁହ।
କଥା କ'ଣ କି ଭାଇ, ଆପଣଙ୍କ ମଝିଆ ଭାଇ ନା ଗୋଟେ ଭଡ଼ା ଘର ଠିକ କରିଦେଇଛନ୍ତି, ଆମେ ସେଠିକି କାଲି ଚାଲିଯିବୁ।
କାଲି?
ଆଜ୍ଞା ଭାଇ, କଥାରେ ଅଛି ପରା, ଶୁଭ କାମରେ ଡେରି କରିବା କଥା ନୁହଁ। ମୁଁ କାଲି ପାଞ୍ଜି ଦେଖି ସାରିଛି, ଆଉ ପାଞ୍ଜିରେ କାଲି ସକାଳୁ ଠିକ ଟାଇମଟା ଅଛି, କାଲି ସକାଳୁ ଆମେ ଚାଲିଯିବୁ।
ଅପା, ତମେ ଏମିତି କେମିତି କହିପାରୁଛ?
ବନ୍ଦିତା, ମୁଁ ତୋ ସହିତ କିଛି ବି କଥା ହଉନି। ମୋର ସେପଟରେ କେତେ କାମ ପଡ଼ିଛି, ମୁଁ ଯାଉଛି ଜିନିଷପତ୍ର ପ୍ୟାକ୍ କରିବି।
ଭାଉଜ, ତମେ ଯେତେବେଳେ ନିଷ୍ପତ୍ତି ନେଇସାରିଛ ଆଉ ଭାଇ ବି ଘର ଭଡ଼ା ଦେଖି ସାରିଛି, ମୁଁ ତମକୁ ଆଉ ଅଟକେଇବିନି। ହେଲେ ମୋର ଗୋଟିଏ ଅନୁରୋଧ, ତମେ ଯଦି ଆଉ କିଛି ଦିନ ରହିଯାଆନ୍ତ, ଭାଉଜ ଘରକୁ ଫେରିଲେ ତମକୁ ଦେଖି ଟିକେ ଖୁସି ହେଇଥାନ୍ତେ। ନହେଲେ ତାଙ୍କୁ ବହୁତ କଷ୍ଟ ହବ।
ମୁଁ ବି ଯଦି ଏ ଘରେ ରହିଯାଉଛି ନା, ମତେ ବି ବହୁତ କଷ୍ଟ ହବ।
ମଝିଆ ଶାଶୁମା ଏମିତି କାହିଁକି କଥା ହଉଛନ୍ତି?
ତମେ ଏମିତି କାହିଁ କହୁଛ ମଝିଆ ମା? ଆଉ କିଛି ଦିନ ରହିଲେ ତମକୁ କ'ଣ କଷ୍ଟ ହବ?
ଅଭି, କଷ୍ଟ ହବ ନୁହଁ, ଏବେ ବି କଷ୍ଟ ହଉଛି। ଆଉ ଏ ଘରେ ଯଦି ମୁଁ ରହିବି, ସେ କଷ୍ଟ ମୋର ବଢିଯିବ।
ବୋହୁମା, ମୁଁ ତମଠୁ ବୟସରେ ଯଥେଷ୍ଟ ବଡ଼। ତମକୁ କିଛି କହିବା ପାଇଁ ଚାହୁଁଥିଲେ ବି ମୁଁ କିଛି କହିପାରୁନି, କାହିଁକି ନା ତମେ ସବୁ ବାଟ ବନ୍ଦ କରିସାରିଛ। ତମେ ନିଷ୍ପତ୍ତି ନେଇସାରିଛ ଏ ଘର ଛାଡ଼ି ଚାଲିଯିବ। ସେ ବଡ଼ ହବାର ଅଧିକାରରେ ନହେଲା ନାହିଁ, ମୁଁ ତମକୁ ଅନୁରୋଧ କରୁଛି, ଏ ଘର ଛାଡ଼ି ଯାଅନି। ମୁଁ ତମକୁ କଥା ଦଉଛି, ତମ ବଡ଼ ଯାଙ୍କର ଟ୍ରିଟମେଣ୍ଟ ପାଇଁ ଓ ଅଭିର ଅଫିସରେ ଯାହା ପଇସା ଦରକାର, ସେଇଥିପାଇଁ ଏ ଘରେ କେହି ବି ତୁମକୁ ତମ ଗହଣା ମାଗିବେନି। ଆଉ ଅଶୋକ ସଞ୍ଚୟ କରିକି ରଖିଥିବା ଟଙ୍କାରୁ ଗୋଟିଏ ଟଙ୍କା ବି ମୁଁ ମାଗିବିନି। ମୁଁ ତମକୁ ଅନୁରୋଧ କରୁଛି ବୋଉମା, ତମେ ଘର ଛାଡ଼ି ଯାଅନି କି ଘରକୁ ଭାଙ୍ଗି ଦିଅନି।
ଭାଇ, କ୍ଷମା କରନ୍ତୁ। ଘର ଭଡ଼ା ମାଲିକକୁ ଆମେ ଆଡଭାନ୍ସ ଦେଇ ସାରିଲୁଣୁ, ଏବେ ଆଉ ପଛକୁ ଦେଖିପାରିବୁନି ଭାଇ। ଆଉ ମୁଁ ବି ଜାଣିଛି ଭାଇ, ଯେତେବେଳେ ଆପଣଙ୍କ ପାଖରେ କିଛି ବାଟ ରହିବନି, ଆପଣ ସେତେବେଳେ ମୋ ସାମ୍ନାରେ ଆପଣଙ୍କ ଭାଇକୁ ମୋର ଗହଣା ମାଗିଦେବେ। ଆଉ ଆପଣଙ୍କ ଭାଇ ତ ଆପଣଙ୍କର ଅନ୍ଧଭକ୍ତ, ଆପଣ ଯାହା କହିବେ ସେ ତାକୁ ଅକ୍ଷର ଅକ୍ଷର ମାନିବେ। ଆଉ ସେ ବି ମୋ ଗହଣା ତକ ସବୁ ନେଇ ଆପଣଙ୍କ ଆଗରେ ଦେଇଦେବେ। ସେଇଥିପାଇଁ କହୁଛି, ନା ରହିବ ବାଉଁଶ ନା ବାଜିବ ବଇଁଶୀ।
ଭାଉଜ, ଆମେ ଏତେ ବର୍ଷ ହେଲାଣି ଏ ଘରେ ରହି ଆସିଛେ, ତମେ ଯଦି ଏ ଘର ଛାଡ଼ି ଚାଲିଯିବ, ଏ ଘରଟା ଭାଙ୍ଗିଯିବ।
ଅପା, ତମେ ନିଜେ ହିଁ ତ କହୁଥିଲ ନା ଆମେ ସମସ୍ତେ ମିଶି ଏକାଠି।
ଥାଉ, ତୁ ନା ସେ ପୁରୁଣା କଥା ଗୁଡ଼ା ଆଉ କହନା। ସେତେବେଳର ପରିସ୍ଥିତି ଅଲଗା ଥିଲା ଆଉ ଏବେ ପରିସ୍ଥିତି ଅଲଗା। ଏବେ ତ ଏ ପରିବାର ଲୋକଙ୍କର ନିଶ୍ୱାସ ତ ମତେ ବିଷ ଭଳିଆ ଲାଗିଲାଣି। ଏ ଘରେ ମୁଁ ଆଉ ରହିପାରିବିନି।
ଲୋକେଶ, ବୋଉମାଙ୍କୁ ବୁଝା, ଅଟକା ତାକୁ।
ଭାଇ, ହୁଏତ ନେଡ଼ି ଗୁଡ଼ କହୁଣିକୁ ବୋହି ଯାଇଛି, ଆଉ ସେମାନଙ୍କୁ ଅଟକେଇ ହବନି।
ଅପା, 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 ବିଶ୍ୱାସ କର, ଆମ ବଡ଼ ଭାଇ ଯାହା କହିଲେ ସେଇଆ ହିଁ ହବ। ବିଶ୍ୱାସ କର ଅପା, ପ୍ଲିଜ। ମୁଁ ତମକୁ କଥା ଦଉଛି, ତମକୁ ନେଇ ଘରେ ତମର କେହି ଗହଣା ମାଗିବେ ନା ତମର ଟଙ୍କା ମାଗିବେ, ଏମିତି କି।
ଆଚ୍ଛା, ଏମିତି କି? ଓହୋ ହୋ ହୋ। ଆଉ ଯେତେବେଳେ ସୋନାର ଗହଣା ଯାଉଥିଲା ସେତେବେଳେ କାହିଁ ତୋର ତ ମନେ ପଡୁନଥିଲା? ହୋ, ସେତେବେଳେ ତ ତୁ ଭାବି ଦେଇଥିଲୁ ନା, ସୋନାର ଗହଣା ପଛେ ଯାଉ, ହେଲେ ମୋ ପୁଅ ବଞ୍ଚି ଯାଉ, ନାଇଁ? ଆଉ ଶୁଣ, ତୁ ଯେତେ ସବୁ ମୋର ପାଟ ଶାଢ଼ୀ ନେଇଥିଲୁ ତାକୁ ସବୁତକ ନେଇକି ମୋ ରୁମରେ ରଖିଦେଇ ଆସିବୁ। ମୁଁ ଶାଢ଼ୀ ସବୁ ଏବେ ପ୍ୟାକ୍ କରୁଛି, ମୋର ମନେ ରହିବନି, ଆଉ ସେ ଶାଢ଼ୀ ତକ ସବୁ ଏଇଠି ରହିଯିବ, ବୁଝିପାରିଲୁ? ଭାଇ, ମୋ କଥା ଆପଣଙ୍କୁ ଖରାପ ଲାଗୁଥାଇପାରେ, କିନ୍ତୁ ମୁଁ କିଛି କରିପାରିବିନି। ଘର ଭଡ଼ା ମାଲିକକୁ ଆମେ ଆଡଭାନ୍ସ ଦେଇ ସାରିଲୁଣୁ, ଏବେ ଆଉ ପଛକୁ ଦେଖିପାରିବୁନି ଭାଇ। ଅଭି କଷ୍ଟ ହବ ନୁହଁ, ଏବେ ବି କଷ୍ଟ ହଉଛି। ଆଉ ଏ ଘରେ ଯଦି ମୁଁ ରହିବି ସେ କଷ୍ଟ ମୋର ବଢିଯିବ। ଏବେ ତ ଏ ପରିବାର ଲୋକଙ୍କର ନିଶ୍ୱାସ ତ ମତେ ବିଷ ଭଳିଆ ଲାଗିଲାଣି, ଏ ଘରେ ମୁଁ ଆଉ ରହିପାରିବିନି।
ହେ ଭଗବାନ, ମୋର ତ ଏବେ ବି ବିଶ୍ୱାସ ହଉନି, ମଝିଆ ମା ଏମିତି କଥା କେମିତି କହିପାରିଲେ? ସତରେ କ'ଣ ସେ ମଝିଆ ବାପାଙ୍କୁ ନେଇ ଆମଠୁ ଅଲଗା ହେଇଯିବେ? ସତରେ କ'ଣ ଏ ଘର ଭାଙ୍ଗିଯିବ?
କଥା କ'ଣ କି ଭାଇ, ଆପଣଙ୍କ ମଝିଆ ଭାଇ ନା ଗୋଟେ ଭଡ଼ା ଘର ଠିକ କରିଦେଇଛନ୍ତି, ଆମେ ସେଠିକି କାଲି ଚାଲିଯିବୁ। ମୁଁ କାଲି ପାଞ୍ଜି ଦେଖି ସାରିଛି, ଆଉ ପାଞ୍ଜିରେ କାଲି ସକାଳୁ ଠିକ ଟାଇମଟା ଅଛି, କାଲି ସକାଳୁ ଆମେ ଚାଲିଯିବୁ।
ନା, ଏମିତି କିଛି ବି ହେଇପାରିବନି। ଭୂତ ଜେଜେମା, ଏସବୁ ପାଇଁ ତମେ ଦାୟୀ, କେବଳ ତମେ ହିଁ ଦାୟୀ। ତମ ପାଇଁ ଆମ ପରିବାର ଭାଙ୍ଗିବାକୁ ଯାଉଛି। ମୁଁ ଏସବୁ କିଛି ବି ହବାକୁ ଦେବିନି, କିଛି ବି ହବାକୁ ଦେବିନି, ତମକୁ ଜମା ବି ଛାଡ଼ିବିନି। ହେଲେ ଏଇସବୁ ପରେ ବି ମୁଁ ଗୋଟେ କଥା ବୁଝିପାରୁନି, ମଝିଆ ଶାଶୁମା ଏମିତି କେମିତି କହିପାରୁଛନ୍ତି ଯେ ତାଙ୍କର ଏଇ ବ୍ୟବହାର ଦେଖିକି ମୁଁ ବହୁତ ଆଶ୍ଚର୍ଯ୍ୟ ହଉଛି। ସେ ତ ନିଜେ ଦେଖିଲେ କି ବଡ଼ ଶାଶୁମାଙ୍କ ଦେହ କେତେ ଖରାପ, ସେ କେତେ କଷ୍ଟ ପାଉଛନ୍ତି, ତଥାପି ସେ ତାଙ୍କ ଜେଦରୁ ପଛକୁ ଘୁଞ୍ଚିବା ପାଇଁ ରାଜି ନୁହନ୍ତି। ନା, ମୁଁ ଏସବୁ ଦେଖିପାରିବିନି। ମୁଁ ମୋର ଶାଶୁ ଶ୍ୱଶୁରଙ୍କୁ କାନ୍ଦିବାର ଦେଖିପାରିବିନି। ସୋନା, ତୋତେ କିଛି ଗୋଟେ କରିବାକୁ ପଡ଼ିବ। ଯେମିତି ହେଲେ ଆଗ ଭଳିଆ ସବୁ କିଛି ଠିକ୍ କରିବାକୁ ପଡ଼ିବ। ଆଗରୁ ଯେମିତି ସମସ୍ତେ ଗୋଟେ ଛାତ ତଳେ ରହୁଥିଲେ, ସେମିତି ପୁଣି ଆଉ ଥରେ ଏକାଠି ହେଇକି ଗୋଟେ ଛାତ ତଳେ ରହିବେ। ବଡ଼ ଶାଶୁମା ମତେ ଏତେ ବଡ଼ ଦାୟିତ୍ୱ ଦେଇକି ଯାଇଛନ୍ତି। ସୋନା, କିଛି ଭାବେ, କିଛି ଗୋଟେ କରେ।
ଜାଣିଛ, ମୁଁ ଆଜି ମଣିଷ ଚିହ୍ନିଗଲି। କଥାରେ ଅଛି ନା, ଖରାପ ପରିସ୍ଥିତି ପଡ଼ିଲେ ମଣିଷ ତାର ଅସଲ ରୂପ ଦେଖେଇ ଦିଏ। ମୋ ସହିତ ଆଜି ଠିକ୍ ସେଇଆ ହିଁ ହେଲା। ମଝିଆ ମାକୁ ତ ମୁଁ ବହୁତ ଭଲସେ ଚିହ୍ନିଗଲି। ଆମ ଘରର ଲୋକମାନଙ୍କ ପାଇଁ ତାଙ୍କ ମନରେ ଏତେ ଘୃଣା, ଏତେ ଖରାପ ଭାବନା ଥିବ ବୋଲି ମୁଁ ତ କେବେ ଭାବି ବି ନଥିଲି। ମୁଁ ତ କେବେ ସ୍ୱପ୍ନରେ ଭାବିନଥିଲି କି ବାପା ଆଉ ବଡ଼ ବାପାଙ୍କୁ ଏମିତି ଦିନ ଦେଖିବା ପାଇଁ ପଡ଼ିବ। ଜାଣିଛ, ମୋ ଜେଜେବାପା ତିନି ଭାଇଙ୍କୁ ତ୍ରିମୂର୍ତ୍ତି ବୋଲି ଡାକନ୍ତି। ହେଲେ ସେ ତ୍ରିମୂର୍ତ୍ତି ଗୋଟେ ଦିନ ଅଲଗା ହେଇଯିବେ ବୋଲି ମୁଁ ତ କେବେ ଭାବି ବି ନଥିଲି। ଆଚ୍ଛା ସୋନା, ମୋତେ ଗୋଟେ କଥା କହିଲ, ମଣିଷର କୋଉ ଚେହେରାଟା ଠିକ୍? ଯୋଉଟା ସିଏ ଦେଖାଏ ନା ଯୋଉଟା ସିଏ ଲୁଚେଇ ରଖିଥାଏ? ମଝିଆ ମାଙ୍କର କୋଉ ରୂପଟା ଠିକ୍ ମୁଁ ତ ଭାବି ବି ପାରୁନି। କ'ଣ ହେଲା, ତମେ ଚୁପ୍ ଅଛ କାହିଁକି? କିଛି କହୁନ କାହିଁକି?
ତମେ କିଛି କହୁଥିଲ କି?
ତାମାନେ ମୁଁ ଯାହା କିଛି କହିଲି ତମେ ଶୁଣିପାରିଲନି?
ନା, ମୁଁ ଏବେ କିଛି ଶୁଣିବା ଅବସ୍ଥାରେ ନାହିଁ। ମୋ ମୁଣ୍ଡରେ ବହୁତ କିଛି ଚାଲିଛି।
କ'ଣ ଚାଲିଛି ତମ ମୁଣ୍ଡରେ? ତମେ ମୋତେ ଟିକେ କହିବ କି?
ମୁଁ ତ ବାସ୍ ଗୋଟିଏ କଥା ଭାବୁଛି, ମଝିଆ ବାପା ଯେଉଁ ଭଡ଼ା ଘର ଫିକ୍ସ କରିନାହାନ୍ତି, ମୁଁ ସେ ଘରକୁ କେମିତି ପହଞ୍ଚିବି? ଆଉ ଥରେ ସେ ଘରେ ଯାଇକି ପହଞ୍ଚିଗଲା ପରେ ନା, ସେ ଘର ମାଲିକକୁ ମୁଁ ଏମିତି ଟ୍ୟୁସନ୍ କରିବି, ଏମିତି ଟ୍ୟୁସନ୍ କରିବି କି ସେ ସିଧା ସିଧା ମଝିଆ ବାପାଙ୍କୁ ସେ ଘର ଦେବା ପାଇଁ ମନା କରିଦେବେ।
ସେ କଥା ତ ମଝିଆ ବାପାକୁ ପଚାରିଲେ ସେ କହିଦେବେ। ତାଙ୍କ ମନ ବହୁତ ଭଲ, ସେ ତ ନିଜେ ଘର ଛାଡ଼ି ଯିବା ପାଇଁ ଚାହୁଁନାହାନ୍ତି।
ହଁ ଯେ, ହେଲେ ମଝିଆ ଶାଶୂମା ଏଇ ବିଷୟରେ ଜାଣିଲେ ଘରେ ପୁଣି ଥରେ ଝଗଡ଼ା ହବ।
ହୁଁ, ଠିକ କଥା।
ଆଚ୍ଛା, ମୋତେ ଗୋଟେ କଥା କହିଲ, ତମ ପାଖରେ କିଛି ଆଇଡ଼ିଆ ଅଛି କି ନାଇଁ? ମାନେ ତମ ମୁଣ୍ଡକୁ କିଛି ଆଇଡ଼ିଆ ଆସୁଛି?
ଆଚ୍ଛା, ମୋତେ ଗୋଟେ କଥା କୁହ, ମଝିଆ ବାପାଙ୍କୁ ସେ ଘରର ଆଡ୍ରେସ୍ କେମିତି ମିଳିଲା?
ମୁଁ ଦେଖିଥିଲି ମଝିଆ ଶାଶୂମା ଗୋଟେ ନ୍ୟୁଜ୍ ପେପରରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ା ଆସେନି, ତାକୁ ମାର୍କ କରିକି ମଝିଆ ବାପାଙ୍କୁ ଦେଖାଉଥିଲେ, ଆଉ ମଝିଆ ବାପା ସେଇଠୁ ଆଡ୍ରେସ୍ ପାଇକି ଘର ଦେଖିବାକୁ ଯାଇଛନ୍ତି।
ଏବେ ତମ ମୁଣ୍ଡଟା କୋଉଠି ଅଛି ଟିକେ କହିଲ।
କ'ଣ ଯେ ତମେ ପଚାରୁଛ କୋଉଠି ଅଛି? ମାନେ ଯୋଉଠି ସବୁବେଳେ ଥାଏ, ମୋ ବେକ ଉପରେ, ଆଉ କୋଉଠି ଥିବ?
ଆରେ ହଁ, ସେଇଟା ତ ମୁଁ ବହୁତ ଭଲ ଭାବରେ ଜାଣିପାରୁଛି, ହେଲେ ତମ ମୁଣ୍ଡରେ ଟିକେ ବି ବୁଦ୍ଧି ନାହିଁ। ଗୋଟେ ସାଧାରଣ କଥା ବୁଝିପାରୁନ?
କ'ଣ ସାଧାରଣ କଥା? କ'ଣ ସାଧାରଣ କଥା? ତମେ ଯଦି ବୁଝୁଛ ତମେ କହୁନ।
ଯୋଉ ପେପରଟା ମଝିଆ ମା ମାର୍କ କରି ମଝିଆ ବାପାକୁ ଦେଖାଉଥିଲେ, ସେଇ ପେପରଟା ଯଦି ଆମ ହାତରେ ଲାଗିଯାଏ ନା, ତାହେଲେ ତ ଆମ କାମଟା ପୁରା ଇଜି ହେଇଯିବ।
ଆରେ ହଁ ତ, ତମେ ଏକଦମ ଠିକ କଥା କହିଛ। ଏତେବେଳେ ଯାଇକି ଗୋଟେ କଥାଟା ତମେ କହିଲ। ତମେ ସିନା ଟିକେ ଡରୁଆ, ହେଲେ ମଝିରେ ମଝିରେ ବୁଦ୍ଧିମାନ ଲୋକଙ୍କ ଭଳିଆ କଥା କୁହ, ବୁଝିଲ? ଓହୋ ସିଙ୍ଗଡ଼ା ବାବୁ, ଜମା ମୁହଁ ଫୁଲାଅନି। ହଁ, ଆମକୁ ଏବେ ବହୁତ ସାରା କାମ କରିବାକୁ ଅଛି, ବୁଝିଲ? ଜମା ମୁହଁ ଫୁଲାଅନି। Thank you, thank you so much ସିଙ୍ଗଡ଼ା ବାବୁ। ମୁହଁ ବେଶୀ ଫୁଲେଇକି ରଖନି, କାହିଁକି ଆମକୁ ବହୁତ ସାରା କାମ କରିବାକୁ ଅଛି, ହେଲା?
ଓହୋ, ମୁଁ କି କାମ କରିବି ଯେ?
କ'ଣ କରିବା ମାନେ? ଆରେ ବହୁତ ସାରା କାମ ଅଛି। ଆଗେ ସେ ନ୍ୟୁଜ୍ ପେପର ଖୋଜିବା, ତାପରେ ପୁଣି ସେ ନ୍ୟୁଜ୍ ପେପରରୁ ସେ ଆଡ଼ଭର୍ଟାଇଜମେଣ୍ଟଟା ଖୋଜିବା, ମାନେ ଯୋଉଟା ମଝିଆ ଶାଶୁ ମାର୍କ କରିନଥିଲେ ସେଇଟା। ତାପରେ ଆମକୁ ଘର ଆଡ୍ରେସଟା ମିଳିଯିବ, ତାପରେ ଆମେ ସେ ଘରକୁ ଯିବା ଆଉ ସେ ଘର ମାଲିକକୁ ଧରିବା।
ମୁଁ କାହିଁ ସେ କାମ କରିବି? ମାନେ ଆଇଡ଼ିଆ ମୁଁ ଦେବି ଆଉ କାମ ବି ମୁଁ କରିବି। ଯାଅ ଯାଅ, କାମରେ ଲାଗିଯାଅ, ଯାଅ ଜଲ୍ଦି ଯାଅ।
ଥାଉ, ଆଉ ଏତେ ଆଟିଟ୍ୟୁଡ ଦେଖାଅନି। ମଝିରେ ମଝିରେ ତ ତମ ମୁଣ୍ଡ ଚାଲେ ଆଉ ଗୋଟେ ଆଇଡ଼ିଆ ଆସେ, ସେଥିରେ ପୁଣି ଏତେ ଆଟିଟ୍ୟୁଡ। ଦେଖ, ତମେ ମୋତେ ପ୍ରମିସ୍ କରିଥିଲ ତମେ ମୋତେ ସବୁବେଳେ ହେଲ୍ପ କରିବ, ମୋତେ ସବୁବେଳେ ସପୋର୍ଟ କରିବ। ଏବେ ତମ ପ୍ରମିସ୍ ରଖ ଆଉ ଚାଲ ମୋ ସାଙ୍ଗରେ ଚାଲ, ଆସ। ଗୋଟେ ମିନିଟ୍, ଆମେ ସେ ନ୍ୟୁଜ୍ ପେପର ଖୋଜିବା କେମିତି? ସେ ନ୍ୟୁଜ୍ ପେପର କୋଉଠି ଥିବ ଯେ?
ନ୍ୟୁଜ୍ ପେପର? ଏବେ ଘରର ପରିସ୍ଥିତି ଯାହା, ନ୍ୟୁଜ୍ ପେପର ତ କେହି ପଢ଼ି ହିଁ ନଥିବେ। ଡେଫିନେଟଲି ମଝିଆ ମାଙ୍କ ରୁମ୍ରେ ହିଁ ଥିବ।
ସେଇଆ ହିଁ ତ ପ୍ରୋବ୍ଲେମ୍। ମଝିଆ ଶାଶୁମାଙ୍କ ରୁମ୍ରେ ଯଦି ନ୍ୟୁଜ୍ ପେପର ଥିବ, ମୁଁ କେମିତି ଯାଇକି ସେ ନ୍ୟୁଜ୍ ପେପରଟାକୁ ଆଣିବି? ସେ ସେଇଠି ଥିବେ, ଦେଖିଦେବେନି ମୋତେ।
ନା ନା, ଏ ଘର ସିଫ୍ଟ ହେବା ଖୁସିରେ ସିଏ ପୁରା ଠାକୁର ଘରେ ପୂଜା କରୁଛନ୍ତି।
ସତରେ?
ହଁ।
ଆରେ ବା, ତମ ମୁଣ୍ଡ ତ ଆଜି ଶହେ ଶହେରେ ଦୌଡୁଛି। କଥା କଣ? ହଁ, ବାସ୍ ବାସ୍, ଏମିତି ତୁମ ମୁଣ୍ଡ ଚାଲିଥାଉ, ତମେ ମତେ ହେଲ୍ପ କରୁଥାଅ। ଆଉ ଦେଖିବ, ୟା ପରେ ଆମେ ଏମିତି ଏମିତି ଭୂତ ଜେଜେମାଙ୍କୁ ହରେଇବା। ହଁ, thank you, thank you, thank you, thank you, thank you, thank you so much ସିଙ୍ଗଡ଼ା ବାବୁ। ଏ ପେପର ନୁହେଁ, ସେ ପେପର କୋଉଠି ରହିଲା ଯେ? ଏଇ ପେପର ବି ନୁହେଁ। ମତେ ଲାଗୁଛି ମଝିଆ ଶାଶୁମା ସେ ପେପରଟା କୁଆଡ଼େ ଲୁଚେଇ ଦେଇଛନ୍ତି ବୋଧେ।
ସୋନା, ତମେ ସେ ପେପର ପାଇଲ କି?
ନା ବା, ମୁଁ ସେତେବେଳୁ ପେପର ଖୋଜୁଛି, ହେଲେ ପାଉନି। ମତେ ଲାଗୁଛି ମଝିଆ ଶାଶୁମା ସେ ପେପର କୋଉଠି ଲୁଚେଇ ଦେଇଛନ୍ତି।